ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରେ ଏବଂ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ ମଧ୍ୟ କରେ। ଆମମାନେ ଏହି କାର୍ଯ୍ୟକ୍ରମ ଦ୍ୱାରା ବାଇବେଲ ସମ୍ବନ୍ଧୀୟ ଜ୍ଞାନରେ ବୃଦ୍ଧି ପାଉଅଛୁ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାହା ଥିଲା, ଅଶରୀୟ ଦେଶର ସମ୍ମୁଖ ଦେଇ ଗମନ କରୁଥିବା ନଦୀର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ହିଦେକଲ। ହିଦେକଲ। ଆଦି ପୁସ୍ତକ 2 ପର୍ବ 14 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଏହି ଅଧ୍ୟାୟର ପ୍ରଶ୍ନ ହେଉଛି, କେଉଁ ଦେଶରେ ଗୋମେଦକ ମଣି ଜନ୍ମଇ? କେଉଁ ଦେଶରେ ଗୋମେଦକ ମଣି ଜନ୍ମଇ? ଆପଣମାନେ ଆପଣମାନଙ୍କ ଉତ୍ତର ଆମମାନଙ୍କ ଏଇ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଏମାନଙ୍କୁ ଦିଅନ୍ତୁ। ଅନୁରୋଧ କରୁଛୁ, ଅନ୍ୟମାନଙ୍କ ମଧ୍ୟରେ ଏତେ ଅଂଶୀ କରାନ୍ତୁ, ବିଶେଷ ସାନ ସାନ ପିଲାମାନଙ୍କୁ ଅଂଶୀ କରାନ୍ତୁ। ସେମାନେ ବାଇବେଲ ପଠନରେ ତାଙ୍କର ଇଣ୍ଟରେଷ୍ଟ ବଢ଼ିବ, ସେମାନେ ମଧ୍ୟ ବାଇବେଲ ଜ୍ଞାନ ଲାଭ କରିବେ ଏବଂ ଆହୁରି ଉତ୍ସାହିତ ହେବେ। ସେମାନେ ଯୋଗ ଦେବା ପରେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ଧନ୍ୟବାଦ।